ବର୍ତ୍ତମାନ ଯେଉଁଭଳି ନିର୍ଯାତନା ଦିଆଯାଇଛି ଯେଉଁ ମଞ୍ଜୁଲତାକୁ, ସେ ଏଫଆଇଆର୍ ନେଇକରି 10 ଘଣ୍ଟା ବସିଲା ପରେ ଥାନାରେ, ତାଙ୍କ ଥାନାରେ ବି ତାଙ୍କ ଏଫଆଇଆର୍କୁ ବି ସେ ଗ୍ରହଣ କରିପାରୁନାହାନ୍ତି। ତା ମାନେ ଇଏ ବିଜୁ ଜନତା ଦଳର ପ୍ରେସରରେ। ଓଡ଼ିଶାରେ ଯେଉଁଭଳି ଅବିଚାର ଅନ୍ୟାୟ ଚାଲିଛି, ନବୀନ ବାବୁ ସବୁବେଳେ ଡେଙ୍ଗୁରା ପିଟୁଛନ୍ତି ଯେ ମୁଁ ମାଆମାନଙ୍କୁ ସୁରକ୍ଷା ଦେଉଛି, ଆଉ ମାଆମାନଙ୍କୁ ସବୁବେଳେ ମୁଁ ଘଣ୍ଟ ଘୋଡ଼େଇ ଆସିକିରି ସବୁବେଳେ ମୁଁ ମାଆମାନଙ୍କୁ ସୁରକ୍ଷା ଦେଉଛି, କିନ୍ତୁ କୌଣସି ସୁରକ୍ଷା ସେ ଦେଉନାହାନ୍ତି ମାଆମାନଙ୍କୁ, ବରଂ ମାଆମାନଙ୍କୁ ଅସୁରକ୍ଷିତ। ସେ ଘରୁ ବାହାରି ପାରୁନାହାନ୍ତି, କୌଣସି ମହିଳା ଗୋଟେ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଯେଉଁଭଳି ନିର୍ଯାତନା ଦିଆଯାଇଛି ଯେଉଁ ମଞ୍ଜୁଲତାକୁ, ସେ ଏଫଆଇଆର୍ ନେଇକରି 10 ଘଣ୍ଟା ବସିଲା ପରେ ଥାନାରେ, ତାଙ୍କ ଥାନାରେ ବି ତାଙ୍କ ଏଫଆଇଆର୍କୁ ବି ସେ ଗ୍ରହଣ କରିପାରୁନାହାନ୍ତି। ତା ମାନେ ଇଏ ବିଜୁ ଜନତା ଦଳର ପ୍ରେସରରେ। ବିଜୁ ଜନତା ଦଳ ପ୍ରେସର ପକାଇବାରୁ ପୋଲିସ ଥାନାରେ ସେମାନେ ବି ତାଙ୍କର ଚାମଚାରେ କାମ କରୁଛନ୍ତି। ସେ ତାଙ୍କ 10 ଘଣ୍ଟା ବସିଲା ପରେ ବି ତାଙ୍କ ଏଫଆଇଆର୍ ଗ୍ରହଣ କରିନାହାନ୍ତି। ଆଉ ନବୀନ ପଟ୍ଟନାୟକ କ'ଣ ସୁରକ୍ଷା ଦେଉଛନ୍ତି ମହିଳାମାନଙ୍କୁ? ବିଲକୁଲ ଠିକ୍ କି ଭୁଲ ସେଟା ଜନସାଧାରଣ ବିଚାର କରିବେ, ଏଇଟା ଠିକ୍ କେତେ ଭୁଲ। ତେଣୁ ମହିଳା ଇଏ ଆମର ବିଜେପି ସବୁବେଳେ ମହିଳାମାନଙ୍କୁ ସୁରକ୍ଷା ଦେଇ ଆସିଛି ଆଉ ତାଙ୍କ ପାଇଁ ଲଢ଼େଇ କରିଛି। ଇଏ ଲଢ଼େଇ ବି ସବୁବେଳେ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କୁ ଶ୍ରୀକାନ୍ତ ସାହୁକୁ ଗିରଫ କରା ନଯାଇଛି ଆଉ ଶ୍ରୀକାନ୍ତ ସାହୁଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାଯାଏ। ହଁ, ସେ ଏଇ ତ ନବୀନ ବାବୁ ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବା ଦ୍ୱାରା ଏପର୍ଯ୍ୟନ୍ତ ହେଲା କାହାରିକୁ ଦୋଷୀକି ଦଣ୍ଡ ଦିଆଯାଇ ପାରୁନାହାନ୍ତି। ଏଥିପାଇଁ ରାଜ୍ୟ ସରକାର ଦାୟୀ।